ଏଜୁକେସନ୍ ଏକ୍ଜାମ୍ ଦେବାକୁ ଯାଉଥିବା ସବୁ ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ତ ସମସ୍ତେ ପିଲାମାନେ ଯେଉଁ ତୁମ ଏଜୁକେସନ୍ରେ ଏକ୍ଜାମ୍ ଦେବ, ତୁମେ ଭଲ ଭାବେ ଜାଣିଛ ଯେ 1 ମାର୍କର ପ୍ରଶ୍ନ ଆସିବ, 2 ମାର୍କର ପ୍ରଶ୍ନ ଆସିବ, 3 ମାର୍କର ପ୍ରଶ୍ନ ଏବଂ 5 ମାର୍କର ପ୍ରଶ୍ନ ଆସିବ। ତ ଚାଲ, ମୁଁ ତୁମକୁ 4-5 ମିନିଟ୍ ଭିତରେ ମୁଁ କହିଦେଉଛି ଯେ ନ୍ୟୁ ଭାବରେ, ନୂଆ ଟ୍ରିକ୍ ଭାବରେ ଆମେ କେମିତି ଲେଖିବା, ତ ଯାହାଦ୍ୱାରା ଆମେ ପୁରାପୁରି ଭାବରେ ପିଲାମାନେ ଫୁଲରୁ ଫୁଲ୍ ପାଇବା, ମାର୍କ କେମିତି କଟିବନି। ଓକେ, ତ ମୁଁ ପ୍ରଶ୍ନକୁ ଭଲ ଭାବେ ବୁଝିକି ଦେଖିକି ସବୁ ତୁମକୁ ଆଜି କହିବି ପିଲାମାନେ। ଓକେ, ତ ଧ୍ୟାନର ସହିତ ଦେଖ ଯେ ଆମେ ପ୍ରଶ୍ନର ଉତ୍ତର କେମିତି ଲେଖିବା। ଠିକ୍ ଅଛି, ସମସ୍ତେ ଜାଣିଛ ପିଲାମାନେ, 1 ମାର୍କର ପ୍ରଶ୍ନର ଉତ୍ତର କେମିତି ଲେଖାଯାଏ। ଆମ ଏଜୁକେସନରେ 1 ମାର୍କର ପ୍ରଶ୍ନ କେତୋଟି ଆସୁଛି? 20ଟି ଆସୁଛି। MCQ ଦେଇଥିବ, ଆରାମସେ ତୁମେ ଉତ୍ତର ଲେଖିଦେଇପାରିବ। ହେଲା, କ'ଣ ନମ୍ବର ଦେବ, କ ନମ୍ବର ଦେବ, ଆନ୍ସର୍ ଡାଇରେକ୍ଟ ଲେଖିବ। ହେଲା, ଭଲ ଭାବେ ନମ୍ବରିଂ ଟିକେ ଦେଇଥିବ ପିଲାମାନେ। MCQର ଉତ୍ତର ସମସ୍ତେ ଲେଖି ଜାଣିବ, ଆଗରୁ ଯେମିତି ଲେଖୁଥିଲ ଏହା ବି ସେମିତି ଲେଖିବ। ଓକେ, ତାପରେ ଦେଖ, 2 ମାର୍କ ପ୍ରଶ୍ନ ଆମେ କେମିତି ଲେଖିବା। ଦେଖ ପିଲାମାନେ, 2 ମାର୍କ ପ୍ରଶ୍ନ ତୁମ ଏଜୁକେସନରେ କେତେଟି ଆସୁଛି? 2 ମାର୍କ ପ୍ରଶ୍ନ ନା 2 ଗୁଣନ 7, 7ଟି ଆସୁଛି। ହେଲା, 7ଟି ଆସୁଛି। ତୁମେ କେମିତି ଲେଖିବ? ତ ଦେଖ ପିଲାମାନେ, ମୁଁ ଏଠି କହିଦେଇଛି କେମିତି ଲେଖିବ। ଆଇଦର we ସେ ଯଦି କହିଥିବ ତୁମକୁ ଯେ ଦୁଇଟି ପଏଣ୍ଟରେ ଲେଖ ବୋଲିକି ଯଦି କହିଥିବ, ତୁମେ ଆରାମସେ ଦୁଇରୁ ତିନୋଟି ପଏଣ୍ଟ ଦେଇକି ତୁମେ ଆରାମସେ ଲେଖିପାରିବ ପିଲେ। ଦୁଇରୁ ତିନିଟି ପଏଣ୍ଟ ଦେଇଦେବ, I double I triple I, ଆରାମସେ ଲେଖିଦେବ। କିନ୍ତୁ ପ୍ରଶ୍ନ ଯଦି ପାରାଗ୍ରାଫରେ ଲେଖାଯିବା ପରି ଥିବ, ଯେମିତିକି କ'ଣ ୱାର୍ଦ୍ଧା ସ୍କିମ୍ କ'ଣ ହେଲା, ତାପରେ କ'ଣ ଆମର ପ୍ରାଥମିକ ଶିକ୍ଷାର ସାର୍ବଜନୀନ କ'ଣ, ଅଭିପ୍ରେରଣା କ'ଣ, ଶିକ୍ଷଣ କ'ଣ, ଏମିତି ଯଦି ଦେଇଥିବ, ସେଠାରେ ତୁମେ ପଏଣ୍ଟ ଲେଖିବନି ପିଲେ। ସେଠାରେ ତୁମେ କ'ଣ କରିବ? ବାକ୍ୟ ହିସାବରେ ଲେଖିବ। ଗୋଟେ ପାରାଗ୍ରାଫରେ କେତୋଟି ବାକ୍ୟ ନା ତିନିରୁ ଚାରିଟି ବାକ୍ୟରେ ଲେଖିବ ତୁମେ। ହେଲା, ତ ଉଦାହରଣ ଦେବା ସହିତ ତୁମେ କ'ଣ କରିବ? ତିନିରୁ ଚାରୋଟି ବାକ୍ୟରେ ଲେଖିବ। ତ ଯେଉଁ ଜାଗାରେ ସେ ପଏଣ୍ଟ କହିଛି, ସେଇ ଜାଗାରେ ସେ ପଏଣ୍ଟ ଦେବ ତୁମେ, ଏବଂ ଯେଉଁ ଜାଗାରେ ସେ ତାର ସଂଜ୍ଞା ମାଗିଛି ବା ତାର ଅନ୍ୟ କିଛି ମାଗିଛି, ସେଇ ଜାଗାରେ ତୁମେ ପାରାଗ୍ରାଫରେ ଆରାମସେ ଲେଖିବ, ଯାହାଦ୍ୱାରା ମାର୍କ କଟିବ ନାହିଁ। ସାର୍, ମୁଁ ପାରାଗ୍ରାଫରେ ଲେଖିବିନି, ପଏଣ୍ଟରେ ଲେଖିବି। ଓକେ, ଚଲିବ। ତୁମେ କ'ଣ ପଏଣ୍ଟରେ ଲେଖିଲେ ବି ଭୁଲ ହେବ ନାହିଁ, କିନ୍ତୁ ଯେଉଁଟା ଯେଉଁଟା ସୁବିଧା ହେଉଛି। ଆଉ ଯଦି ଯେଉଁ ପ୍ରଶ୍ନର ଆନ୍ସର୍ ଆସିବନି ପିଲାମାନେ, ମୁଁ ପ୍ରଥମରୁ କହୁଛି, ଗୋଟେ ବି ପ୍ରଶ୍ନ ଛାଡ଼ିବ ନାହିଁ। କିଛି ବି ଏଜୁକେସନ୍ ମାନେ ବୁଝିକି ଲେଖିବ। କିଛି ବି ଯଦି ବୁଝେଇକି ଲେଖିଦେଇଥିବ, ମାର୍କ ପାଇଯିବ ତୁମେମାନେ। ଓକେ, ତ ଯଦି ପ୍ରଶ୍ନର ଉତ୍ତର ଆସିବନି, ତୁମେ କ'ଣ କରିବ? ଧ୍ୟାନର ସହିତ ଭଲ ଭାବେ ପଢ଼ିବ। ଓକେ, ଆଉ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିଦେବ। ତାପରେ 3 ମାର୍କ ଉତ୍ତର କେମିତି ଲେଖିବୁ ସାର୍? ଦେଖ, 3 ମାର୍କ ପ୍ରଶ୍ନ କେତୋଟି ଆସୁଛି? 7ଟି କରିବ ତୁମେମାନେ। ଓକେ, ତ 7ଟି କେମିତି କରିବ ପିଲେ? ଏହା ବି ତୁମର ସେଇ ସେମ୍ ଜିନିଷ। ଯଦି ପଏଣ୍ଟ ଦେବ, ତୁମେମାନେ ଛଅଟି ପଏଣ୍ଟ ଦେବ। ଯଦି ପଏଣ୍ଟ ଦେବ, ଛଅରୁ ସାତଟି ପଏଣ୍ଟ ଦେବ। ଆଉ ଯଦି ତୁମେ ସାର୍ ମୁଁ ପଏଣ୍ଟ ଦେବିନି ଭାବୁଛ, ପାରାଗ୍ରାଫରେ ଯଦି ଲେଖିବାକୁ ଚାହୁଁଛ, ତ ତୁମେମାନେ କ'ଣ କରିବ? 10ଟି ଧାଡ଼ିରେ ଲେଖିବାକୁ ପଡ଼ିବ ପିଲେ। 8ରୁ 9, 10, କମ୍ ସେ କମ୍ 9ରୁ 10 ଧାଡ଼ି ହେବା କଥା। ହେଲା, 3 ମାର୍କରେ କମ୍ ସେ କମ୍ 10 ଧାଡ଼ି ହେବାର କଥା, ନହେଲେ ମାର୍କ ପାଇବ ନାହିଁ ଭଲ ଭାବେ। ଠିକ୍ ଅଛି, ତ ତୁମେମାନେ ଛଅଟି ପଏଣ୍ଟ ବା 10 ଧାଡ଼ିରେ ଲେଖିବା ପାଇଁ ଚେଷ୍ଟା କରିବ ପିଲେ। ଏବେ ଦେଖିବା ଆମର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆସୁଛି, 5 ମାର୍କର ପ୍ରଶ୍ନ ଯେଉଁ ତିନୋଟି ଆସୁଛି ପିଲେ, ହେ ନା ନାହିଁ? ଲଙ୍ଗ କ୍ୱେଶ୍ଚନ୍ ତୁମେ କେମିତି ଲେଖିବ? ଧ୍ୟାନ ସହିତ ଦେଖ, ମୁଁ ଏଠି ତୁମକୁ ଦେଖେଇ ବି ଦେଇଛି ପିଲାମାନେ। ତୁମ ଉପକ୍ରମରେ ଥାଏ ଅଧା ମାର୍କ, ଉପସ୍ଥାପନାରେ ଥାଏ 4 ମାର୍କ ଏବଂ ଉପସଂହାରରେ ଥାଏ ଅଧା ମାର୍କ। ଏମିତି ତୁମର ଟୋଟାଲ 5 ମାର୍କ ମିଳିଯାଏ। ଭଲ ଭାବେ ଲେଖି ଜାଣିଲେ 5 ମାର୍କ ପାଇଯିବ ଆରାମସେ ତୁମେ, ବୁଝିପାରିଲ? ତ ତୁମର ଉପକ୍ରମ, ଉପସ୍ଥାପନା ଏବଂ ଉପସଂହାର, ଏଇ ତିନୋଟି ଶୈଳୀରେ ଲେଖାଯାଏ। ତ ଦେଖ ପିଲେ, ପ୍ରଥମେ କ'ଣ କରିବ? ପ୍ରଥମ ପାରାଗ୍ରାଫ, ସେ ପାରାଗ୍ରାଫରେ ତୁମେ ଉପକ୍ରମ ଲେଖିବ। ପ୍ରଶ୍ନ ଯେଉଁ ବିଷୟରୁ ଆସିଥିବ, ଧରିନିଅ ଗୋପବନ୍ଧୁରୁ ଆସିଛି, ତୁମେ କ'ଣ କରିବ? ସତ୍ୟବାଦୀ ବନ ବିଦ୍ୟାଳୟ ବିଷୟରେ ଟିକେ ଲେଖିବ ଗୋଟେ ପାରାଗ୍ରାଫ। ହେଲା, ସତ୍ୟବାଦୀ ବନ ବିଦ୍ୟାଳୟ ବିଷୟରେ ଗୋଟେ ପାରାଗ୍ରାଫ ଲେଖିବ। ଉପକ୍ରମ ସରିଗଲା। ତାପରେ କ'ଣ କରିବ ତୁମେମାନେ? ସେ ଯଦି କହିଛି ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ଲେଖ, ତ ତୁମେ କ'ଣ କରିବ? ପ୍ରଥମେ ସତ୍ୟବାଦୀ ବନ ବିଦ୍ୟାଳୟ ବିଷୟରେ ଲେଖିଦେଲ। ତାପରେ କ'ଣ କରିବ ତୁମେ ନା ତାର ଯେଉଁ ବୈଶିଷ୍ଟ୍ୟ ଅଛି, ଯେତେଟି ବି ବୈଶିଷ୍ଟ୍ୟ ତୁମେ ଜାଣିଛ, ପ୍ରଥମେ ପଏଣ୍ଟ କରିକି ଲେଖିଦେବ। I double I triple ଏମିତିକି ଯେତୋଟି ପଏଣ୍ଟ ଜାଣିଛ ତୁମେ ତାର ବୈଶିଷ୍ଟ୍ୟ ସବୁ ପ୍ରଥମେ ତୁମେ ତଳକୁ ତଳ ଏମିତି ଲେଖିଦେବ। କାରଣ ଏମିତି ଲେଖିଲେ ଏଥିରୁ ବି ତୁମେ ଅଧା ମାର୍କ ପାଇଯିବାର ସମ୍ଭାବନା ଅଛି ରେ ପିଲେ। ସେ ଖୁସି ହେଇକି ଏଥିରୁ ବି ତୁମକୁ ଅଧା ମାର୍କ ଦେଇଦେବ। ଓକେ, ତ ତୁମେ କ'ଣ କରିବ? ଉପକ୍ରମ ଦେଇ ସାରିଲା ପରେ ତୁମେ ପଏଣ୍ଟ ଲେଖିଦେବ। ଯେଉଁ ପଏଣ୍ଟ ମାନେ ତୁମେ ଲେଖିଛ, ସେହି ପଏଣ୍ଟ ମାନଙ୍କୁ ନମ୍ବର ଦେଇକି ଏହି ହିସାବରେ ନମ୍ବର ଦେବ, ପଏଣ୍ଟର ନାଁ ଲେଖିବ, ତଲେ ଏମିତି ବୁଝାଇବ। ହେଲା, ଯାହା ବୁଝେଇ ପାରିବ, ଅଧିକ ବୁଝେଇବ ନାହିଁ ପିଲାମାନେ। 5ରୁ 6 ଧାଡ଼ି ଲେଖାଏଁ ବୁଝେଇଲେ ତ ଆରାମସେ ହେଇଯିବ। ଆଉ 5ରୁ 6 ଧାଡ଼ି, 5ରୁ 6 ଧାଡ଼ି।
ଓକେ, ଅଧିକା ଲେଖିବନି, ଭଲ ଭଲ ଖାଦ୍ୟ ଖାଇବ। ଆମ ଯେହେତୁ 5 ମାର୍କ ପିଲାମାନେ, ତୁମକୁ କମ୍ ସେ କମ୍ 6ରୁ 7ଟି ପଏଣ୍ଟ ଦେବାକୁ ପଡ଼ିବ। କେତୋଟି ପଏଣ୍ଟ ସାର୍? 6ରୁ 7ଟି। ହେଲା, 6ରୁ 7ଟି ପଏଣ୍ଟ ନଦେଲେ ତୁମେ 5 ମାର୍କ ପାଇବ ନାହିଁ। ଓକେ, ତ ପିଲେ କ'ଣ କରିବ? ତୁମେ ଏ ପଏଣ୍ଟ ମାନଙ୍କୁ ପଏଣ୍ଟ ଦେବ, ଲେଖିବ, ତା ତଲେ ବୁଝେଇକି ଲେଖିବ। ଓକେ, ତାପରେ ସବୁ ଏମିତି କରିବ, 2 ନମ୍ବର ବି ଏମିତି କରିବ। ଏବଂ ସବୁ ପଏଣ୍ଟ ଲେଖି ସାରିଲା ପରେ, ଯେତେ ପଏଣ୍ଟ ତୁମେମାନେ ଏଠି ଲେଖିଛ, ସବୁ ପଏଣ୍ଟ ଏମିତି ଏମିତି ଲେଖି ସାରିଲା ପରେ ପରିଶେଷରେ ଆଉ ଗୋଟେ ଫର୍ମୁଲା କ'ଣ ନା ଆଉ ଗୋଟେ ଷ୍ଟେଜ୍ ହେଉଛି ପିଲେ, ଉପସଂହାରର ଷ୍ଟେଜ୍। କେଉଁ ଷ୍ଟେଜ୍ ପିଲେ? ଉପସଂହାର। ପରିଶେଷରେ ଗୋଟେ ଛୋଟିଆ ପାରାଗ୍ରାଫ ଲେଖିବ 6-7 ଧାଡ଼ିର, ହେଲା। ନିଜ ମତାମତ ଦେବ, ଏ ପ୍ରଶ୍ନକୁ ନେଇକି ତୁମ ମତ କ'ଣ, ନିଜ ମତାମତ ଦେବ ଉପସଂହାରରେ, ହେଲା। ଏଥିରୁ ମଧ୍ୟ ତୁମର ଅଧା ମାର୍କ ଥାଏ। ଓକେ, ଭଲ ଭାବେ ଲେଖିବ ପିଲେ, ତ ଆରାମସେ ତୁମେ 5ରୁ 5 ବି ପାଇପାରିବ। କାରଣ ଏଜୁକେସନରେ 5 ମାର୍କିଆରେ ମାର୍କ କଟାଯାଏ ନାହିଁ। ମୁଁ ପ୍ରଥମରୁ କହୁଛି, ଯେଉଁ ପିଲା 7ଟି ପଏଣ୍ଟ ଦେଇଛି, ତା ସହିତ ଏମିତି ଉପକ୍ରମ ଏମିତି ପଏଣ୍ଟ ଦେଇକି ଲେଖିଛି, ସବୁ ଡିସ୍କ୍ରାଇବ୍ କରିକି ଲେଖିଛି, ଆରାମସେ 5ରୁ 5। ଏଜୁକେସନରେ ମାର୍କ ବିଲକୁଲ କଟିବନି। 1 ମାର୍କରେ ତ କଟିବନି MCQ, 2 ମାର୍କରେ ବିଲକୁଲ କଟିବନି, 3 ମାର୍କରେ ବି କଟିବନି, 5 ମାର୍କରେ ବି କଟିବନି। ଆରାମସେ ଯଦି ଜଣେ ପିଲା ଚାହିଁବ, 70ରୁ 70 ତୁମେ ଆରାମସେ ପାଇପାରିବ। ଓକେ, ତ ପିଲାମାନେ ପରିଶ୍ରମ କର। ମୁଁ 5 ମାର୍କ ସିଲେକ୍ଟିଭ୍ ଦେଇଛି, 3 ମାର୍କ ଦେଇଛି, 2 ମାର୍କ ଦେଇଛି, ତୁମର MCQ ମଧ୍ୟ ଦେବି। ତ ତୁମେମାନେ ଏ ଭିଡ଼ିଓ ଦେଖ, ସେୟାର କର। ମୁଁ ପ୍ରଥମରୁ କହୁଛି, ଲାଇକ୍ଟେ ନିଶ୍ଚିତ ଭାବରେ କର ପିଲାମାନେ, ଲାଇକ୍ଟେ କର, ମୋତେ ବି ଖୁସି ଲାଗେ, ଲାଇକ୍ଟେ କର। ଆଉ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଓକେ, ତ ଠିକ୍ ଅଛି ପିଲେ, ଅଲ୍ the best. ଭଲ ଭାବେ ପ୍ରିପାରେସନ୍ କର, ତୁମ ଏଜୁକେସନ୍ ଏକ୍ଜାମ୍ ନିଶ୍ଚିତ ଭାବରେ ଭଲ ହେବ। ଓକେ, ଏମିତି ଲେଖିବ ପିଲେ, ଫୁଲ୍ ମାର୍କ ପାଇବ। ଠିକ୍ ଅଛି।